ବଉଳ, ଆଜି ଆମେ କୁଆଡେ ଯିବା ଜାଣିଛ? ଆଜି ଆମେ ଗଙ୍ଗା ନଦୀ ଆଡେ ଯିବା।
ହଁ, ଭାରି ମଜା ଲାଗିବ।
ବଢିଆ ମଜା ହବ ନାଇଁ? ଭାରି ଗରମ ହଉଛି।
ହଁ ଲୋ।
ଗରମ ଜମା ସମ୍ଭାଳି ହଉନି ବଉଳ। ଆଲୋ, ଆମେ ତ ଯିବା, ଆମର ସେ ସନ୍ଧ୍ୟା ବଉଳ ନାହାନ୍ତି।
ତୁ ତ ବଡ଼ ଖରାପ ହେଲା ସାଙ୍ଗ।
ହେତ୍ ତେରିକା, ମୁଁ ଭୁଲି ଯାଇଛି।
ସବୁବେଳେ ଫୁଲା ବାଗାଟା ରଖିଲେ କେମିତି ହବ?
ନାଇଁ, ଆମେ ଚାଲ ଆଗ ସନ୍ଧ୍ୟା ବେଳକୁ ଡାକିକି ଆଣିବା, ତାପରେ ଆମେ ଗଙ୍ଗା ନଦୀ ଆଡେ ଯିବା।
ହଁ ବଉଳ।
ଚାଲ ଲୋ, ଚାଲ। ଏଇ ସନ୍ଧ୍ୟା ବଉଳ, ଆଲୋ ସଳ ସଳ ଆସ ସନ୍ଧ୍ୟା ବଉଳ।
ବଉଳ।
ହଁ ବଉଳ।
ଏତେ ସଜବାଜ ହେଇ କୁଆଡେ ବାହାରିଛ?
ଆମେ ସବୁ ଗଙ୍ଗା ନଦୀ ଆଡେ ବାହାରିଛୁ। ହଁ ବଉଳ।
ଆଲୋ, ଆମେମାନେ ତ ଯିବା।
ହଁ।
ହେଲେ ଲବଙ୍ଗ ପା?
ଆଲୋ ରହ, ଗଙ୍ଗା ନଦୀ ଆଡେ ଯିବା, ମଜାମସ୍ତି କରିବା, ଗାଧିଆ ପାଧିଆ କରିବା, ତାପରେ ଯାଇକି ଯୋଉ କଥା। ତମେ ତ ସବୁ ଭୁଲି ଯାଉଛ ନା କଣ ବା?
ହଁ ଲୋ ବଉଳ।
ଗଙ୍ଗା ନଦୀ ଆଡେ କେତେ କଣ ଫୁଲ ଫଳ ତୋଳିଆ। ଚାଲ ଲୋ ଚାଲ, ଗଙ୍ଗା ନଦୀ ଯିବା।
ଚାଲ ବଉଳ।
ଜୀବନ।
ଆଲୋ, କଣ ସମସ୍ତେ ନାଚ କରୁଛ? ଭୁଲିଗଲ ନା କଣ ଲବଙ୍ଗ ଅପାକୁ ଡାକିବାକୁ? ଗଙ୍ଗା ନଦୀ ଆଡେ ଯିବା, ଲବଙ୍ଗ ଅପାକୁ ଡାକିବାରେ ମଜା ଲାଗିବ।
ଯଦି ଲବଙ୍ଗ ଆମ ସାଙ୍ଗରେ ନ ଯିବ ନା, ତେବେ ଜମା ମଜା ହବନି।
ସତ କହିଛ ବଉଳ, ଲବଙ୍ଗ ଅପା ନ ଗଲେ ଜମା ମଜା ଲାଗିବନି।
ଏ ବଉଳ, ଚାଲ ଲବଙ୍ଗ ଅପାକୁ ଡାକିବା।
ଚାଲ ଲବଙ୍ଗ ଅପାକୁ ଡାକିବା, ତାପରେ ଯାଇକି ଯୋଉ କଥା।
ହଁ ବଉଳ। ଏ ଲବଙ୍ଗ,
ଏ ବଡ
ଆସ, ଆସ।
ଆସ ଲବଙ୍ଗ ଲତା, ଦେରି କାହିଁକି ଆସ। ଗଙ୍ଗା ନଦୀ ବୁଲି ଯିବା, ଗଙ୍ଗା ନଦୀ ବୁଲି ଯିବା, ମନେ ନାହିଁ। ଗେଣ୍ଡା ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ।
ମଉସା ପ୍ରଥମରୁ ଦେଖିଲା ବେଳକୁ କିଛି ଦବାର ନାହିଁ, ଖାଲି
ଅପା, ମୁଁ ଏଇଠି ମୁଣ୍ଡିଆ ମାରୁଛି ଅପା।
ଖାଉଲା ହଉ, ମା ଠାକୁରାଣୀ ତମକୁ ଘଣ୍ଟ ଘୋଡେଇକି ରଖିଥାଉ।
ଅପା, ଅପା ଲୋ, ମୁଁ ଏଇଠି ମାରୁଛି ଅପା।
ମୁଁ ବି ତତେ ଭଲ କି କରୁଛି ଲୋ ଧନ। ସକାଳେ ଆସି ସଞ୍ଜରେ ଯା, ଜହ୍ନି ଫୁଲ ପରି ଆଇସ ପା, ସାତ ମଙ୍ଗଳାରେ ଘଇତା ଖା, ଅଧା ବୟସରୁ ଅଧାରେ ଯା, ମୋ ହାତ ଧରି ବୁଲୁଥା, ଅଦିନରେ ମଉଳି ଯା।
ଅପା, ମୁଁ ଏଇଠି ତମକୁ ଠିଆ ମାରିଲି।
ମୁଁ ବି ତତେ ଠିଆରେ କଲି। ସେମିତି ଫୁଲୁଥା, ଫୁଲି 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 ଯା। ଆଲୋ, ଆଶୀର୍ବାଦ ନେଇପାରୁନି, ଦେଖେ ଭଲ କି ଆଶୀର୍ବାଦ ଦେଇଛି।
ଅପା ଲୋ।
ଆଲୋ, ଆଲେ ତୋର ଘଣ୍ଟିକା ନାହିଁ କି?
ଅଛି ଲୋ।
ଇଏ କି ଡାକ?
ଗୋଟେ କଥା କହିବି?
କାହେଲା?
ରାଗିବୁନୁ?
ନା।
ମୁଁ ତତେ କରିବି।
ଆଉ ମୁଁ ବି ତତେ ଦେବି। ହଉ ନା ହଉ, ଭଲରେ ଥା ଲୋ, ଭଲରେ ଥା। ସେଇ ଶୁଖି ଶୁଖି ପାପଡ଼ ଅଦିନରେ ମଶାଣିକି ଯା ଲୋ ଯା।
ଅପା, ମୁଁ ଏଇଠି ମାଇଲି ଅପା।
ହଉ ଲୋ ହଉ, ମୋ ଚେଇଁ ଭଲରେ ଥା ଲୋ, ଭଲରେ ଥା। ବେଳକୁ ବେଳ ଦବି ଦବି ଯା, ଆଉ ଜମା ଉପରକୁ ଉଠେ ନା। ଓଲା, ନା। ଆଉ ମୁଁ ବି ଦାଦି, ଭଲରେ ଥା। ଆଲୋ ହେ, କଣ ପାଇଁ କିଲୋ ମୋ ଦୁଆରେ ଡାକ ପକେଇଛ?
ତୋ ଦୁଆରେ ଡାକି ଡାକି ଆମ ତଣ୍ଟି ପାଟି ଘଣ୍ଟିକା ଛିଡିଗଲାଣି।
ହଁ।
ତୁ ଘରଟା ଭିତରେ କଣଟା କରୁଥିଲୁ କହିଲୁ?
ମଲା, ଆଲୋ ତମର ସିନା କିଛି କାମ ନାହିଁ ବୋଲି ମୋ ଦୁଆରେ ଖାଲି ଆପା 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 ଡାକ ପକେଇଛ। ମୋର ପରା ଘର ଯାକର କାମ।
ଅପା, ଆଲୋ ଘର ଯାକର କାମ?
ହଁ।
କଣ କରୁଥିଲ ଘରେ?
ଆଲୋ ଘରେ ମୋର ଗୋଛେ ପିଲା, ବାଡ଼ି ପଟେ ପଙ୍କପାଳ ଭଳିଆ ଚାରିପଟ ଯାକ ବେଢିଗଲେ। କହିଲେ ମମି ପିଠା କର। ମମି ମମି କହିକି ମତେ ପରା ଜମା ଛାଡ଼ିଦେଲେନି ଲୋ।
ଅପା, ତୋ ପିଲାମାନେ ତତେ କଣ ବୋଉ ଡାକୁନାହାନ୍ତି?
ଡାକୁଥିଲେ ଯେ, ଏବେ ଆଉ ଡାକୁନାହାନ୍ତି ଲୋ।
କାହିଁକି ଅପା?
ବାଡ଼ି ପଡାକୁ ଟେକି ନେଇଗଲି ସେ ତୋଟା ଆଡେ। ସେ ବନ୍ଧ ଗୁଡାରେ ଗୋଟେ ଗୋଗଛ କୁତି ବାଡିଆ ଦେଲି।
ଆଲୋ ଅପା, ବାଡେଇଲ?
ବାଡେଇବିନି? ହେ ଅନାମ, 2025 ଯାଇକି 26 ହେଲା, ବାଡି ପଟେ ସେଇ ପୁରୁଣା କାଳିଆ ଡାକ ପାଉ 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 ପାଉ। ମତେ ଖାସୁରିଆ ଲାଗିବନି?
ହଁ।
ଏକା ବାଡିଆକେ, ଏକା ବାଡିଆକେ ତ ମମି ମମ ମିମି ମେମେ ମୁମୁ ମିମି ମମ ମିମି ମିମି ମେମେ ମେମେ ମିମି ମିମି ମେମେ ମେମେ ମେମେ। ଗୁରେ ପିଲାଟା କୁହନ୍ତି ମମ।
ତମେ କଣ କହୁଛ?
ମୁଁ ଖୁସିରେ କହୁଛି ରହମ।
ଆଲୋ ଅପା, ପିଲାମାନଙ୍କ ପାଇଁ ସବୁ ପିଠା କଲୁଟି?
ଆମ ଗାଁରୁ ଆମ ସାରଙ୍କଠୁ ଗୋଟେ କୋଠ ହଣ୍ଡା ମାଗିଥିଲି।
ହଣ୍ଡା?
ହଣ୍ଡାରେ ହଣ୍ଡେ ସତୁଆ କରିଥିଲି, ବାରିପଟେ ପଙ୍ଗପାଳ ଭଳିଆ ଗିଳୁଥିଲି। ୟାରି ପାଟି ଶୁଣିକି ଗୁଡେ ପିଲା କି କିର୍କିଛା ରାବ ଦେଇକି ଡାକୁଛି।
ଏମିତି ଡାକୁଛି?
ଆରି ପାଟି ଶୁଣିକି ଗୁଡେ ପିଲା ହାଣ୍ଡି ସାଳେ ଗଦଗା ଦେଇକି ହଗି ପକେଇଲେ। ଆଉ ଏଇ ବଉଳର ଯୋଉ ନାହୁଲିଆ ଡାକ, ଏବେ ଆରି ପାଟି ଶୁଣିକି ଗୁଡେ ପିଲା ଚୁଲି ଭିତରେ ପଶିଗଲେ।
ଅପା।
ବୋଲ।
ଆଲୋ, ଜଳନ୍ତା ଚୁଲି ଭିତରେ ପଶିଗଲେ?
ହଁ ଲୋ।
ତମେ ଏଇଠି ମେଡିକାଲ ନେଇକି ଗଲନି ଗଞ୍ଜାମ?
ଅନା ହେ।
ତାଙ୍କୁ ଚୁଲି ଭିତରୁ କାଢିଲୁ ଟି?
ହଁ, ଚୁଲିରୁ କାଢିବିନି? ହଁ, କେ 10 ମାସ 35 ଦିନ ଏଇ ଗର୍ଭରେ।
ଆଲୋ ଅପା।
ଆଲୋ, 10 ମାସ 35 ଦିନ ଏଇ ଗର୍ଭରେ ଧରିକି ଜନ୍ମ କରିଛି ଟି।
ଅପା।
ବୋଲ।
ତତେ କିଏ କିଲୋ କହିଲା ସେଇଟା 10 ମାସ 35 ଦିନ ବୋଲି?
ଆଉ?
ସେଇଟା ହଉଛି 10 ମାସ 10 ଦିନ।
10 ମାସ 10 ଦିନ?
ହଁ।
ତୁ କେମିତି ଜାଣିଲୁ? ତୋ ବୋଉ ଜନ୍ମ କଲା ବେଳେ ଗଣୁଥିଲୁ କଣ? ସାଙ୍ଗେ ସାଙ୍ଗେ କହୁଛି 10 ମାସ 10 ଦିନ।
ହଁ, ସେଇଟା 10 ମାସ 10 ଦିନ।
ହଁ ଲୋ ମାଉସୀ, 10 ମାସ 10 ଦିନ।
ହଁ।
କାଇଁ ଆଇଲା ବେଳେ ମୁହଁରେ ଡୋସ୍କିନି ଘୋଡେଇକି ବଇଛ କହିଲ? ମଣିଷ କଣ ତମକୁ ଗନ୍ଧ ହୁଅନ୍ତି? ଆଇଲା ବେଳୁ ଗୋଟେ ମୁହଁରେ ତୁଣ୍ଡି ଭିଡ଼ିକି ଗୋଡ଼ ହାତ ଲମ୍ବେଇକି ବଇନ୍ତି। ଗୋଟେ ଗୋଟେ ଘରୁ ମାଣ୍ଡି ଆଣିଲନି, ଶୋଇ ପଡ଼ିଥାନ୍ତ ସେଇଠି। ନାଚ ସଇଲେ ଏକାଥରକେ ଉଠିଥାନ୍ତ। କମ ବାଧା ତମ ମାନଙ୍କୁ ଓ ଆଉଜିକି କରେଇକିରି ସବୁ ଗୋଡ଼ ହାତ ଲମ୍ବେଇକିରି। ଆମେ 10 ମାସ 35 ଦିନ ନା 10 ଦିନ କିଲା ମାଉସୀ? କେତେ ମାସରେ ଜନ୍ମ କରିଥିଲୁ?
ସେଇଟା ପ୍ରକୃତରେ 10 ମାସ 10 ଦିନ।
ହଁ।
ଏ ମାମୁଁ ଦିନ ଗଣୁନି।
ଆଉ?
ପ୍ରତିବର୍ଷ ଏଇ ଯୋଉ ଗଜଲକ୍ଷ୍ମୀ ପୂଜାକୁ ଗଜଲକ୍ଷ୍ମୀ ପୂଜା ଖାଲି ଜନ୍ମ କରିବାକୁ ଜାଣିଛି।
ଅପା, ଖାଲି ଜନ୍ମ କରୁଛୁ?
ହଁ।
ହଁ।
ଆଲୋ, ସେଇଟା କଣ ତୋ ହାତ କଥା?
ଆଲୋ, ଠିକ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହଉଥିବ, ସେତିକିବେଳେ ତ ମୁଁ ଜନ୍ମ କରିଦେଇକି ବସିବି ଆଉ। ଏଇଥରକ ବି ଡାକ୍ତରଖାନା ଯାଇଥିଲି ନା।
ଆଲୋ, ଡାକ୍ତର କଣ କହିଲେ?
ଡାକ୍ତର କହିଲା, ଅପା, ତମର ଗୋଟେ କଣ ହବ।
ହଁ।
ମୁଁ କହିଲି, ବାରିପଡା ଡାକ୍ତର, ଆମ ଗାଁରେ ଏଡ଼େ ବଡ଼ ପୂଜା ହବ, ମୁଁ ସେତିକିବେଳେ ଜନ୍ମ କରିବି?
ନା।
ଏବେ 15 ଦିନ ଘୁଞ୍ଚେଇ ଦେଇଛି।
ଆଲୋ ଏ ଅପା, 15 ଦିନ ଘୁଞ୍ଚେଇ ଦେଲୁ?
ହଁ? ହଁ।
ଏଇଟା ତୋ ହାତ କଥା ବୋଧେ।
ମଲା, ମୋ ହାତ କଥା ନୁହଁ, ଆଉ ସେ ଡାକ୍ତର ହାତ କଥା। ମୋ ଇଚ୍ଛା ହବ ମୁଁ ଏବେ ଜନ୍ମ କରିବିନି? ବାରିପଡା ଡାକ୍ତର ମୋର କଣ କରିବି? ମୋ ପେଟ ଭିତରେ ମୁଁ ଏବେ ଖତ କରିଦେବି।
ଛାଡ ଅପା, ତୋ ପିଲାମାନଙ୍କୁ ଚୁଲିରୁ କାଢିକି ଗଞ୍ଜାମ ମେଡିକାଲ ନେଇକି ଗଲୁଟି?
ଆଉ ସାଙ୍ଗେ ସାଙ୍ଗେ ଏଇଠୁ ବେଲଗୁଣ୍ଠା ନେଇକି ପଳେଇଲି।
ହଁ।
ଡାକ୍ତର ଆଗୁ କାନରେ ଗୋଟେ କଣ ଲଗେଇକି ଦେଖିଲେ।
ହଁ।
କହିଲେ, ଅପା, ତୋ ପିଲା ଗୁଡାକ ପୋଡିକି ଫୁସି ଯାଇଛନ୍ତି, ଏରାକ ଶୀଘ୍ର ବ୍ରହ୍ମପୁର ନେଇକି ପଳା।
ହଁ।
ତମେ ବ୍ରହ୍ମପୁର ନେଇକି ଗଲଟି?
ବ୍ରହ୍ମପୁର ନେବାକୁ ପଇସା କାହିଁ?
ହଁ।
ରାନ୍ଧ ମାରିବି ମୁଁ।
ହଁ।
କୋଉଠୁ ପଇସା ଆଣିବି କହିଲୁ?
ହଁ।
କିଏ ଠେକା ବନ୍ଧା ଭାଇକି କହିଲି ଯେ, ମୁଁ କହିଲି, ଭାଇ ହେ, ଏଡ଼େ ବଡ଼ ତ ଠେକା ବାନ୍ଧିଛ,
ହଁ।
ହଁ।
ମତେ ଟିକେ ବ୍ରହ୍ମପୁର ଡାକ୍ତରଖାନା ନେଇଯା। ବାରିପଡା ମୋ ମୁହଁରେ ଠୋକିନି ମନା କରିଦେଲା ମ।
ଆଲୋ ଅପା, କଣ କହିଲେ?
ସିଏ ମନା କରିନଥାନ୍ତେ, ସେଇ ବାଜୁ ବାଜୁଆ ବାରିପଡା ଯୋଉ ବଇଛି, ଆଇଲା ବେଳୁ ମୋବାଇଲ ଦେଖି ଖାଲି ବାଜୁ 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 ହଉଛି।
ହଁ। ହଁ।
ସେଇ ପରା ତାକୁ ବତେଇ ଶିଖେଇ ମନା କରିଦେଲା।
ସିଏ ତାଙ୍କୁ କଣ ବତେଇଲେ?
କଣ କହିଲା ଜାଣିଛୁ?
କଣ?
କହିଲେ, ଅପାକୁ ନିଅନି, ଅପା ଯଦି ପଛରେ ବସିବ, ତମ ଆଗ ଚକା ଚାରି ହାତେ ଟେକି ହେଇଯିବ। ସେଇ ଯୋଗୁ ଏ ଭାଇ ମତେ ଠୋକିନି ମନା କରିଦେଲା।
ହଁ।
କେମିତି ନିଶ କରିକି ଦେଖୁନୁ, ମତେ ଚାହିଁକି ହସୁନ୍ତି। ବାରିପଡା ଠୋକ୍ ମନା କରିଦେଲା ଗୋ। ଏଡ଼େ ନିଦ ବାରିପଡା, ଠେକା ବାରିପଡା ଠୋକିନି ମନା କରିଦେଲା।
ଆଲୋ ଅପା, ତାପରେ କଣ କଲ?
ରାନ୍ଧ ଭାଇକି କୋଉଠୁ ପଇସା ଆଣିବି?
ହଁ।
ସେ କଥା ଶୁଣିଲେ ମୋ ଛାତି ଖାଲି ଫାଟି ଯାଉଛି ଲୋ।
ଅପା, ଆଉ କାନ୍ଦେନି ଲୋ ଅପା। କାନ୍ଦେନି ଲୋ। ଆଲୋ ଅପା, କାନ୍ଦେନି ଲୋ।
ଅପାଲୋ, ତୁ ଜମା କାନ୍ଦିନି ଲୋ, ଜମା କାନ୍ଦିନି।
କାନ୍ଦିଲେ ଲୁହ ବାହାରୁନି ବଉଳ।
ଆଉ?
ସିଙ୍ଗାଣି ବାହାରି ପଡୁଛି। ଉଠେଇଲେ ଲୁହ ବାହାରୁନି।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ବଡ଼ଅପା ରୋଲରେ ଖୁସି ହୋଇ, ବଡ଼ଅପା ରୋଲରେ ଖୁସି ହୋଇ ହରିଣା ପଦର ସାଗର ନାୟକ ସାଗର କୁମାର ନାୟକ ହରିଣା ପଦର 20 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ତା କଥା ମନେ ପଡ଼ିଲା, ମୋ ଛାତି ଫାଟି ଯାଇଥିଲା ବାଉଳା।
କାନ୍ଦେନି ଲୋ ଅପା, ଘଣ୍ଟିକା ଛିଡି ପଡିବ।
ଏ କୋଉ ବାଡ଼ି ପଟେ ମାଗଣାକୁ ଟିକେ ରାଜି ହେଲେନି। ପିଲାମାନଙ୍କ ଦୁଃଖ ଦେଖିକି ଆଉ ସମ୍ଭାଳି ପାରିଲିନି। ଘରକୁ ଜାକି କୁଣ୍ଢେଇକି ଆଣିଲି। ଆଉ ଥରେ ଜଳନ୍ତା ଚୁଲିରେ ପକେଇକି ଦି ଗୋଛା କାଠ ମଡ଼େଇଲି।
ଆଲୋ ଅପା, ତୁ କହିବୁନି ତୋର ସମୁଦାୟ କେତେଟା ପିଲା?
ହଁ। ବେଶୀ ନାହିଁ ମ।
ନାଇଁ, କେତେଟା ଯେ?
ନା, ବେଶୀ ନାହିଁ।
ତଥାପି?
ତଥାପି ମାତ୍ର 26ଟା।
ଆଲୋ ଅପା, 26ଟା ପିଲା?
26ଟା।
ଆଲୋ, ତୋ ବଡ ପୁଅ ତ ଆସିକି କେଡ ବଡ ହେଇଯିବଣି।
ହଁ, କେଡୁଟା ହେଇଗଲାଣି।
ଡାକିଲୁ ଟିକେ ଦେଖିଆ।
ରହ, ଡାକୁଛି। ଆଇଲି ରେ ପୁଅ, ବଡ କୁଆଡେ ଗଲୁ? ଆଲୋ ମୁଁ ମମଟି ମମ ଡାକିଲେ ଆସିବନି।
ଆଲୋ, ମୁଁ ଡାକିଲାଠୁ ମନା କରିଦେଲା।
ହେଁ, ବାଡ଼ିପଡ଼ାକୁ ଧାନ ରୁଆଇଲା ବେଳେ କୁନ୍ଥେଇ କୁନ୍ଥେଇ ଜନ୍ମ କରିଥିଲି। ଧାନ ରୁଆଉଥିଲି, ହିଡ଼ରେ କିନାକୁ କୁନ୍ଥେଇ କୁନ୍ଥେଇ ଜନ୍ମ କରିଥିଲି। ହସି ହସିକି ଜନ୍ମ କରିଥିଲି ତ। ବାଡ଼ିପଡ଼ା ଜନ୍ମରୁ ଖାଲି ହସୁଛି। ବାଡ଼ିପଡ଼ା ଫୋନ ଧରିଛୁ, ଇଏ ବାଡ଼ିପଡ଼ା କଷିଟେ ହବୁନି, କୋଉଠୁ ଗଜାରୁ ଫୋନ ଧରିକି ବୁଲିଲୁଣୁ। ଇଏ ମମ ବୋଲି ଡାକିଦେଲୁ, ମମ ଡାକିଲୁ। ଡାକିଲି, ମୋ ପୁଅ ମତେ ଚିହ୍ନି ପାରୁଛି।
ହଁ, ତୋତେ ଚିହ୍ନୁଛି ବୋଲି ଖାଲି ହସୁଛି।
ହେ, ମୁଁ ହସି ହସି ଜନ୍ମ କରିଛି।
ଅପା, ଇଏ ତମ ବଡ ପୁଅ?
ହଁ ଲୋ, ପିଲାଙ୍କ ଭିତରେ ମେନ ହନୁ।
ଆଲୋ, ବଡ ପୁଅ କହୁଛ, ଏତେ ଦୁର୍ବଳ କେମିତି ହେଇଛନ୍ତି?
ମୋ ପୁଅ ଏବେ ଝଡି ଯାଇଛି ଲୋ ବଉଳ।
କେମିତି?
ନହେଲେ ଭାରି ମୋଟା ସୋଟା ଥିଲା। ମୋ ପୁଅକୁ ପରା ଅହଣ୍ଡିଆ କରିଦେଇଛି।